ମଟନଟା କେଉଁ ରେଟ୍ ରହିଛି? ଓ ପୁରା ଅଗଲା ପ୍ରକାର ହେଇଥିଲା। କେଉଁ ରେଟ୍ ରହିଛି ମଟନ? ଓ ପୁରା ମସ୍ତ। ହଁ,
ୟୁଟ୍ୟୁବ୍ ଚାଲିବା ଦ୍ୱାରା ଆମର ପ୍ରବଳ ଭିଡ଼ ହେଇଗଲାଣି।
ମଟନ ପୁରା ଶେଷ।
ପିକନିକ୍ ଷ୍ଟାଇଲର ଆମର ଇଏ, କିଛି ଘର ନାହିଁ ନା କିଛି ନାହିଁ।
ହଁ, ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରାହୁଲ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଗୋଟେ ନୂଆ ଭିଡ଼ିଓକୁ, ଆଉ ଗୋଟେ ନୂଆ ଖାସ୍ ପୁରା ଦମଦାର ଲୋକେସନକୁ। ଆଜ୍ଞା ହଁ, ଆଜି ମୁଁ ଆସି ପହଞ୍ଚିଯାଇଛି କଟକରେ। ତ ଆମେ ଆଗରୁ ଅଲରେଡ଼ି ଗୋଟେ ଭିଡ଼ିଓ ବନେଇଥିଲେ, ଯେଉଁଠି ଆପଣମାନଙ୍କୁ ମୁଁ ଦେଖେଇଥିଲି ମାତ୍ର 100 ଟଙ୍କାରେ ମଟନ୍ ପ୍ଲେଟ୍। ତ ଏଠି ବି ପୁରା ସେମ୍ 100 ଟଙ୍କାରେ ମଟନ୍ ପ୍ଲେଟ୍, କିନ୍ତୁ ମାନେ ଆର ଯେଉଁ କ୍ଲାସ୍ଟା ନା ଟିକେ ଅପର ଲେଭେଲ୍। ମୁଁ ଟିକେ ଆସିଲା ପରେ ଯେଉଁ ବାସ୍ନାଟା ମୋ ନାକରେ ବାଜିଛି, ଏପର୍ଯ୍ୟନ୍ତ ସେଇଟା ଯାଇନି। ଷ୍ଟାର୍ଟ କରିଦେବା ଆମ ଭିଡ଼ିଓଟାକୁ। ଆଉ ମୁଁ ଲୋକେସନଟା ଫାଷ୍ଟ ଦେଖେଇ ଦେଉଛି। ଲୋକେସନଟା ହେଉଛି IGKC municipality hospital ଫ୍ରଣ୍ଟରେ ହିଁ ଭାଇଙ୍କର ପୁରା ଷ୍ଟଲ୍ ପଡ଼ିଛି। ଭାଇ ସତରେ ମୁଁ ୟୁଟ୍ୟୁବରେ ଯାହା ଦେଖିଥିଲି ପୁରା ପିକନିକ୍ ଭଳିଆ ମାହୋଲ, ପିକନିକ୍ ଖିଆ ପିଆ କରୁଛନ୍ତି। କିନ୍ତୁ ସେପଟେ ପଛପଟେ ବି ଗୁଡ଼ାଏ ଗାଡ଼ି ଥୁଆ ହେଇଛି, ବସିକି ଖାଇବା ପାଇଁ ପୁରା ମସ୍ତ ହେଇଛି ଲୋକେସନଟା। ମାନେ ରବିବାରିଆକୁ ଲେଟ୍ ହେଇଗଲା ପୁରା ଆଜି ଆସିବା। ଭାଇ କେତେ ସମୟ ଆରମ୍ଭ ହେଲାଣି ଆଗରୁ? କେତେ ସମୟ ଆଗରୁ?
11:30।
ଏ ସବୁ କଲର୍ ୱାଇଜ୍ ଟୋକନ୍ ସବୁ ଅଛି, ମାନେ ଆମେ କେଉଁ କଲର୍ କ'ଣ କେମିତି କ'ଣ ରହୁଛି?
ଏଇଟା ଆମର ରହୁଛି ଭେଜ୍ ପାଇଁ।
ଆଚ୍ଛା,
ଏଇଟା ପିଙ୍କ କଲର୍ଟା ରହିବ ଚିକେନ୍ ପାଇଁ, ଅରେଞ୍ଜ କଲର୍ ରହିବ ମାଛ, ଆଉ ଗୋଟେ ସ୍କାଏ କଲର୍ ରହୁଛି,
ହଁ, ସ୍କାଏ କଲର୍ଟା ନା, ସ୍କାଏ କଲର୍ଟା ମଟନ୍ ପାଇଁ।
ଏଇଟା ମଟନ୍ ପାଇଁ। ମଟନ୍।
ଗୋଟେ ଅଛି ଆମର ସାଦା ଭେଜ୍ ଅଛି, ଆଉ ଚିକେନ୍ ଅଛି, ମାଛ ଅଛି, ଆଉ ସେ ସାଇଡ଼୍ରେ ଆମର ଅଛି ଇଏ ମଟନଟା ଅଛି।
ହଁ,
ମୁଁ ଚିକେନ୍ ମଟନ୍ ବହୁତ ଅର୍ଡ଼ର କରିଛି।
ଚିକେନ୍ ମଟନ୍ ଦୁଇଟା ଅର୍ଡ଼ର କରିଛନ୍ତି। ଆଚ୍ଛା, ଏଇଟା ଘାଣ୍ଟ, ଏଇଟା ଚିକେନ୍, ଆଉ ଏଇଟା ଭାତ ଡାଲି, ତା ସହିତ ମଟନ୍ ବି ଭାଇଙ୍କର ପ୍ଲେଟ୍ ଆସୁଛି। ଦେଖନ୍ତୁ, ପ୍ଲେଟ୍ ଷ୍ଟାର୍ଟିଂ ହେବା ପୂର୍ବରୁ ଗୋଟେ ବଡ଼ ଆଳୁଟେ, ତାପରେ ମଟନ୍ ଝୋଳ ସବୁ। କେତେ ପିସ୍ କ'ଣ ରହୁଛି ମଟନ୍ ଦେଖିବା। ମଟନ୍ ଭାଇ କେତେ ପିସ୍ ରହୁଛି?
3 ପିସ୍।
3 ପିସ୍ ମଟନ୍ ରହୁଛି ନାଇଁ କି? ହଁ, ବହୁତ ବଢ଼ିଆ। 100 ଟଙ୍କାରେ 3 ପିସ୍ ମଟନ୍ ମାନେ ହେଭି। ରେଡ଼ି, ପ୍ଲେଟ୍ଟା ପୁରା ଲୋଡ଼େଡ଼ ହେଇଯାଇଛି, ଝୋଳ ଟିକେ ଦିଆ ନାଇଁ। ନମସ୍କାର ଭାଇନା, ଆଉ ଆମେ ଜାଣିବାକୁ ଚାହୁଁଛୁ ଆପଣଙ୍କ ପାଖରେ କ'ଣ କ'ଣ ସବୁ ବନା ହେଉଛି?
ଆଜ୍ଞା ନମସ୍କାର। ଆମର ସ୍ପେଶାଲ ଆଜି ରବିବାର, ବୁଧବାର, ଶୁକ୍ରବାର ଇଏ 3 ଦିନ ହେଲା ମଟନ୍।
ଆଚ୍ଛା,
ଆଉ ଅନ୍ୟ ଦିନେ ଆମର ରହୁଛି ଚିକେନ୍ ରହୁଛି, ମାଛ ରହୁଛି, ପ୍ରାୟ ଅନ୍ୟ ଦିନ ଆଭେଲେବୁଲ୍ ରହୁଛି। ଆଉ ଆମର ସ୍ପେଶାଲ ଥରେ ଖାଇକି ଦେଖନ୍ତୁ, ପୁରା ପିକନିକ୍ ଷ୍ଟାଇଲର ଆମର ଇଏ ମାନେ ହୋଟେଲଟା, କିଛି ଘର ନାହିଁ ନା କିଛି ନାହିଁ, ପୁରା ବଗିଚା ଭିତରେ ଖାଇବେ।
ହଁ
ଆମର ରହୁଛି ଭାତ ରହୁଛି, ଡାଲି ରହୁଛି, ଏଇଟା ଗୋଟେ ସବଜି ରହୁଛି, ଭେଜ୍ର ସବଜି ଗୋଟେ।
ହଁ, ଆଚ୍ଛା,
ତାପରେ ଆମର ଏଠି ଚିକେନ୍ ରହୁଛି,
ଏପଟେ ଚିକେନଟା କଷ ହେଇଛି ଚିକେନଟା ପୁରା, ଝୋଳଟା ମସ୍ତ ଦେଖାଯାଉଛି।
ଚିକେନଟା ରହୁଛି।
ଆଉ ଟିକେ ଦେଖେଇ ଆମକୁ ଭଲସେ ଆଳୁ ଫାଳୁ କ'ଣ କେମିତି ଅଛି।
ଆଉ ଆଳୁ ପଡ଼ୁନି ଆମର ଚିକେନରେ, ଆଳୁ ପଡ଼ୁନି ଚିକେନରେ, ଆଳୁ ନାହିଁ।
ଚିକେନ ଆଳୁ ନାହିଁ,
ଏପଟେ ଆମର ଇଏ ରହୁଛି ମାଛ ବେସର ରହୁଛି ଆଜ୍ଞା, ଆଳୁ ବେସର ଅଛି, ଆଚାର ଥୁଆ ହେଇଛି ଆଜ୍ଞା।
ମାଛ ବେସର। ଏଠି ଆଳୁ କଷା, ମାନେ ଏଇଟା ଆଳୁ ସିଝା ଆଚାର ନାଇଁ କି? ଏ ଯେଉଁ ପାଉଚ ଏଇ ସବୁ ଥୁଆ ହେଇଛି କ'ଣ ଏଗୁଡ଼ା?
ଏଇଟା ପ୍ୟାକେଟ୍ ଆମର ଯେଉଁ ପାର୍ସଲ ନେଉଛନ୍ତି ତାଙ୍କୁ ଦିଆହେଉଛି, ଆଳୁ ଭର୍ତ୍ତା ଆମର ଦିଆହେଉଛି। କାରଣ ମଟନଟା ସେପଟେ ସାଇଡ଼୍ ହେଇଯାଏ, ଲୋକ ଭିଡ଼ ସକାଶେ ଆମେ ରଖୁଥିଲୁ ପାଖରେ।
ଆଜ୍ଞା,
ବର୍ତ୍ତମାନ ଭିଡ଼ ଯେଉଁ ମାତ୍ରାରେ ବଢ଼ିଲାଣି, ଆମେ ସେଇଥିପାଇଁ ମଟନଟା ବର୍ତ୍ତମାନ ଆଜି ସାଇଡ଼୍ କରିଦେଲୁ। ପ୍ରବଳ ଭିଡ଼ ହେଉଛି, ପ୍ରବଳ ଭିଡ଼ ହେବାରୁ ଆମେ ବର୍ତ୍ତମାନ ଏଇ ଯେଉଁ ୟୁଟ୍ୟୁବ୍ ଆମର ଯେଉଁ ଚାଲିଲା, ୟୁଟ୍ୟୁବ୍ ଚାଲିବା ଦ୍ୱାରା ଆମର ପ୍ରବଳ ଭିଡ଼ ହେଇଗଲାଣି।
ହଁ, ଆପଣଙ୍କୁ ଧର ଗୋଟେ ଲୋକ ଦେଲା ଯାହା 100 ରୁପି ଦେଲା, ମଟନ୍ ପ୍ଲେଟ୍ର ଖାଇଲା, ତ ସେକେଣ୍ଡ ଟାଇମ୍ ଯଦି ସେ କ'ଣ ମାଗିଲା କେମିତି ଆପଣ ଦେଖନ୍ତୁ?
ଦିଆହେବ ଆମର ଆଳୁ ଦିଆହେବ ପ୍ଲସ୍ ଝୋଳ ଦିଆହେବ, ଆଉ ଯଦି ଏକ୍ସଟ୍ରା ମାଗିବାକୁ ଚାହିଁବେ ତାହେଲେ ଦିଆହେବ, ସେଇଟା ଚାର୍ଜେସ୍ ଲାଗିବ।
ଆଚ୍ଛା,
କିନ୍ତୁ ଝୋଳ ଆଳୁରେ ଆମର ଚାର୍ଜେସ୍ ନାହିଁ, ପୁରା ପେଟ ପୁରିକିରି ଖାଇବେ, 100 ଟଙ୍କା ଦେବେ। ଆଉ 50 ଟଙ୍କାରେ ଆଜିକାଲି ବଜାରରେ କ'ଣ ଆଉ ବି କରିହେବ, ଆଉ ପେଟ ପୁରା ଖାଦ୍ୟ, ଆଉ ମାନେ ସେକେଣ୍ଡ ଟାଇମ୍ ଚାର୍ଜେସ୍ ନାହିଁ। ଆଉ
ଭାଇ, ଟେଷ୍ଟ ତ ଜବରଦସ୍ତ।
ଆପଣ ଆସନ୍ତି ସବୁବେଳେ ଖାଇବାକୁ?
ଆମେ ସବୁବେଳେ ଆସୁ ବୁଧବାର, ଶୁକ୍ରବାର, ରବିବାର, ଏଇ ତିନି ବାର ମଟନ୍ ମିଳେ। ତ ମଟନ୍ ଟିକେ ବଢ଼ିଆ। ଏପଟ ଏରିଆରେ ଭାଇ ସେମିତି କିଛି ମଟନ୍ ନାହିଁ।
ଆଳୁ ଝୋଳଟା ସେ
ମଟନ୍ ତ ଭାଇ ଆପଣ ଝୋଳ ଭାତ ଖାଇଦେବେ। ଦେଖନ୍ତୁ, ମଟନ୍ ଥୁଆ ହେଇଛି, ଆଳୁ ଥୁଆ ହେଇଛି, ମୁଁ ଝୋଳ ଭାତ ଖାଇସାରିଲିଣି।
ନାଇଁ, ମଟନ୍ ଥୁଆ ହେଇଛି, ଆଳୁ ଥୁଆ ହେଇଛି, ଝୋଳରେ ହିଁ ଭାତ ପଳଉଛି। ଏଇଟା ହେଲା ଆମ ସତରେ ଯେତିକି ସବୁ ଓଡ଼ିଆ ଘର ଲୋକ ମାଂସ ଥୁଆ ହେଇଥାଏ, ଝୋଳରେ ହିଁ ପେଟ ଫୁଲ ହେଇଯାଏ।
ମେଡ଼ିକାଲଟା ପାଖରେ ରହୁଛି, ଖାଇବା ପାଇଁ ପେସେଣ୍ଟଙ୍କ ପାଖରେ ଯିଏ ରହୁଛନ୍ତି ଆଟେଣ୍ଡାନ୍ସ, ସେ ଖାଇବା ପାଇଁ ତାଙ୍କ ପାଖରେ କିଛି ନାହିଁ।
ଆଚ୍ଛା,
ସେଇଥିପାଇଁ ଆମର ନଜର ରହିଲା ଯେ ଏଇ ଜାଗାରେ ହେଲେ ଟିକେ ମାନେ ଖାଦ୍ୟଟା ଖାଇବେ, ସେ ଆମେ ବି ଉପକୃତ ହେବୁ, ସେ ବି ଉପକୃତ ହେବେ।
ହଁ,
ମେଡ଼ିକାଲରେ ରହିକି ଯେଉଁ ଖର୍ଚ୍ଚାନ୍ତଟା ହୁଅନ୍ତି, ଖାଦ୍ୟଟା ଯଦି ସେଇ ତୁଳନାରେ ଖର୍ଚ୍ଚାନ୍ତ କଷ୍ଟ ଲାଗିବ ନା, ଆମେ ବି ଏମିତି ଆମକୁ ବି କଷ୍ଟ ଲାଗିଥାନ୍ତା।
ନିଶ୍ଚୟ। ମଟନ୍ ଚିକେନ୍ ଦୁଇଟା ଏଇଠି ନା? ଚିକେନ୍ ଗୁଡ଼ା ମଟନ୍ ଗୁଡ଼ା। ବର୍ତ୍ତମାନ ଚାଲ ଆମର ଟିକେଟଟା କରିଦେବା। ତ ଭାଇ ଆମକୁ ଦେଇ ଦେଇଛନ୍ତି ଆମ ମଟନ୍ ଟୋକନ୍ ଦୁଇଟା ଯାକ, ଗୋଟେ 83 ନମ୍ବରର ଟୋକନ୍ ଆଉ ଗୋଟେ 13 ନମ୍ବରର ଟୋକନ୍, ହେଲା କି? ତା ପ୍ରତିବଦଳରେ ତାଙ୍କୁ ଦୁଇଟା 100 ଟଙ୍କି ଦିଆହବ, ଖଡ଼ଖଡ଼ିଆ 100 ଟଙ୍କିଆ। ଭାଇ ନିଅ, ଏଇଟା ହେଲା ତାଙ୍କ ମଟନ୍ ପଇସାର ଚାର୍ଜଟା।
ସତରେ ନା ଟେଷ୍ଟ ଭଲ, ଠିକ୍ ଅଛି।
ଟେଷ୍ଟ ଭଲ ଅଛି ନାଇଁ କି? ତ ଏଇଟା ଭାଇଙ୍କର ମଟନ୍ ବି
ମୁଁ ଭାଇ ସେଇ ୟୁଟ୍ୟୁବ୍ ଦେଖିକି ଆସିଛି, ମୋ ସେଣ୍ଟର ଏଇଠି ଥିଲା ବୋଲି ଆସିଲି।
ଦେଖେଇବେ ମାନେ ଗୋଳେଇ ରେଟ୍ ରହିଛି ମଟନ୍।
ଝୋଳ ନାହିଁ, କଷା।
ଝୋଳ ସରିଗଲାଣି ପୁରା କଷା ନାଇଁ?
ପୁରା ମୋଟା ମୋଟା ଝୋଳ, ବଢ଼ିଆ। ଓ ତ ଏଇଟା ହେଉଛି ଆମର ମଟନ୍ ପ୍ଲେଟ୍। ମଟନ୍ଟା କେଉଁ ରେଟ୍ ରହିଛି? ଓହ, ପୁରା ଅଗଲା ପ୍ରକାର ଦେଖାଯାଉଛି ନା?
ଟିକେ ଲାଇଟ୍ଟା
ସେ ଦେଖିଲ ପିସେସ୍, ଦେଖିଲ କେମିତି ଅଛି ପିସେସ୍? ଓ ପୁରା ମସ୍ତ ଅଛି। ଭାତ ତା ସହିତ ତାପରେ ଟିକେ ମଟନ୍ ଝୋଳ, ଆଉ ଏଇଟା ମଟନ୍। ଆମ ମଟନ୍ଟା ଦେଖିବା କେମିତି କ'ଣ ଅଛି ସବୁ। ଓହୋ ଭାଇ, ମଟନ୍ 3 ପିସ୍ ଅଛି, ବଡ଼ ମାନେ ଠିକ୍ ସାଇଜ୍ ଅଛି। ଚାଲନ୍ତୁ ମଜା ନେବା। ଏଇ ମଟନ୍ ମିଲ୍, ରବି ଭାଇନାଙ୍କର ମଟନ୍ ମିଲ୍। ରବି ଭାଇନାଙ୍କର ବରା ଶୁଣିଥିବି, କିନ୍ତୁ ଏଇଟା ହେଉଛି ରବି ଭାଇନାଙ୍କ ମଟନ୍ ମିଲ୍।
ବହୁତ ହି ବଢ଼ିଆ।
କେତେ ପିସ୍ ମଟନ୍ ରହିଛି? ଆହା, ପୁରା ଗରମା ଗରମ ତରକାରୀ ଅଛି। ମଟନ୍ ଅଛି ଗୋଟେ ପିସ୍, 2 ପିସ୍, ଆଉ ଏଇଟା ହେଲା ଆମର 3 ପିସ୍ ମଟନ୍। ତା ସହିତ ଗୋଟେ ଆଳୁ ଅଛି, ବଡ଼ ଆଳୁଟେ, ଆଉ ଝୋଳ ପୁରା ମସ୍ତ, ପୁରା ମାର୍କା ମରା ଝୋଳ। ତଳେ ଥୋଇଦେବା, ଭାତ ଉପରେ ମଟନ୍ ଝୋଳ ପକା ହେଇଛି, ଗୋଳେଇ ଦେବା। ତ ଚାଲନ୍ତୁ ଟେଷ୍ଟ କରିବା। ମଟନ୍ଟାକୁ ଟିକେ ଆଗ ଭାଙ୍ଗିକି ପକେଇଦେବା, ତାପରେ ଖାଇବା। ଆଉ ମଟନ୍ଟାକୁ ଟିକେ ଭାଙ୍ଗିକି ପକେଇଦେଲେ ମସ୍ତ ମସ୍ତ କରି। ଭାଇ ପୁରା ମସ୍ତ ଲାଗୁଛି। ମାଂସ ଏତେ ସଫ୍ଟ ସିଝିଛି, ମାନେ ଦିଲ ଖୁସି ହେଇଯାଉଛି ପୁରା ମାନେ ଖାଇଲା ବେଳକୁ। ତ ବର୍ତ୍ତମାନ ଦେଖିବା ମାଂସର ଯେଉଁ ସଫ୍ଟନେସଟା କେମିତି ଅଛି। ମାଂସ ଭାଇ ପୁରା ସଫ୍ଟ ଅଛି। ଦେଖ ଟିକେ ମାଂସଟା କାଢ଼ିବି। ଭାଇ ବଢ଼ିଆ ସଫ୍ଟ ଅଛି ନା?
ହାତରୁ ଛିଟକି ଯାଉଛି।
ସେଟା ଆଳୁଟା ଧରିଛ ନା ମାଂସ ଧରିଛ?
ମାଉଁସ ହିଁ ଧରୁଛି।
ମାଂସ ଧରିଛ ନାଇଁ? ସତରେ ମାଂସଟା ପୁରା ସଫ୍ଟ ଅଛି,
ସିଝିଛି ବଢ଼ିଆ।
ହଁ, ମୋ ଭାଗ୍ୟରେ ଖାଲି ଟିକେ କଣ୍ଟା କଣ୍ଟା ପିସ୍ ପଡ଼ିଯାଇଛି, ତମ ଭାଗ୍ୟରେ ପଡ଼ିଛି। ଭଲ ସିଝିଛି କିନ୍ତୁ ଦେଖିବେ ମାଂସଟା ମସ୍ତ ହେଇଛି, ପୁରା ମସ୍ତ ପିସ୍ ଭାଇ ମଟନ୍। ତ ଆମେ ଆସିଲା ବେଳେ ଯାହା ମଟନ୍ ଥିଲା, ବର୍ତ୍ତମାନ ମଟନ୍ ପୁରା ଫିନିଶ୍, କେବଳ 2 ପ୍ଲେଟ୍ ହିଁ ବାକି ଅଛି। ମଟନ୍ ଭାଇ ପୁରା ଫିନିଶ୍ ନା? ମଟନ୍ ପୁରା ଶେଷ, ଭିଡ଼ ପୁରା ଖଚାଖଚ। ଅଲରେଡ଼ି ମଟନ୍ ସରିଗଲାଣି। ଲେଗ୍ ପିସ୍। ହଁ,
ଦିଅ ଦିଅ ସେଠି।
ଚିକେନ୍ ଭାଇ କେତେ ପିସ୍ ରହୁଛି?
3 ପିସ୍ ରହୁଛି।
ଚିକେନ୍ ବି 3 ପିସ୍ ନାଇଁ? ତ କିଛି ଏମିତି ଥିଲା ଆଜିର ଦିନ। ଆଜିର ଦିନ ପୁରା ବହୁତ ସୁନ୍ଦର ଯାଇଛି ଯେ ମଟନ୍ ଖାଇକି ଶାନ୍ତି। ଆମେ ଆସିଲୁ, ମଟନ୍ ଷ୍ଟାର୍ଟ ହେଇଯାଇଥିଲା, ଜଷ୍ଟ ଅଳ୍ପ ଷ୍ଟାର୍ଟ ହେଇଥିଲା, କିନ୍ତୁ ଯାଉଛୁ ମଟନ୍ ପୁରା ଏଣ୍ଡ, ମଟନ୍ ପୁରା ସରିଗଲାଣି, ଆଉ କିଛି ମଟନ୍ ନାହିଁ। ଯାହା ଆଜ୍ଞା ଚିକେନ୍ ଆଉ ମାଛ ମାଡ଼ ହେଉଛି। ଆଉ କ୍ୟାମେରାରୁ ବି ଚାର୍ଜ ସରିଯାଇଛି, ପୁରା ତାର ଲାଗିଛି, ପୁରା ବ୍ୟାଗ୍ରୁ ପୁରା କ୍ୟାମେରାକୁ ଲାଗିଛି, ସେଇଥିରେ ଚାର୍ଜ ହେଉଛି, ଇଆଡ଼େ ଭିଡ଼ିଓ ରେକର୍ଡ଼ିଂ ହେଉଛି। ତ ଆପଣମାନଙ୍କୁ କେମିତି ଭିଡ଼ିଓଟି ଲାଗିଛି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ହଁ, ଟେଷ୍ଟ ତ କହିଲି, ମାନେ ମୁଁ ଯାହା ଦେଖିଥିଲି ତାଠୁ ବେଟର୍ ଟେଷ୍ଟ ଥିଲା ଆଜି। ବାସ୍ନାଟା ବି ପେଟ ଫୁଲ୍ ହେଇଥିଲା। 100 ଟଙ୍କାରେ ଏମିତିଆ ଜିନିଷ କଟକ ମାର୍କେଟରେ ଥରେ ଖାଇଥିଲି, ଭୁବନେଶ୍ଵର ମାର୍କେଟରେ ସେକେଣ୍ଡ ଟାଇମ୍ ହେଲା। ଆପଣମାନେ ସଜେଷ୍ଟ କରନ୍ତୁ ଯଦି ଆଉ କେଉଁଠି ଏମିତିଆ ଭଲ ଭଲ ମାନେ ଖାଇବା ଅଛି, ତାହେଲେ ମୁଁ ନିଶ୍ଚୟ ଯିବି। ଆଉ ଭିଡ଼ିଓଟି ଯଦି ଭଲ ଲାଗିଛି ତାହେଲେ ଆପଣମାନେ ଜାଣିଛନ୍ତି ଭଲ ଭାବରେ କ'ଣ କହିବି, ଅଧିକ କ'ଣ କହିବି, ସମସ୍ତେ ଯାହା କହନ୍ତି ସେ କଥା। ଲାଇକ୍ଟେ କରିଦେବେ, ସବସ୍କ୍ରାଇବ୍ କରିଦେବେ। ହଁ, ମେନ୍ କଥା, ଯଦି ଭିଡ଼ିଓଟି ବହୁତ ଭଲ ଲାଗିଛି ଟିକେ ସେୟାର କରିବେ, ଯେମିତି ଲୋକଙ୍କ ପାଖରେ ପହଞ୍ଚିବ ଆଉ ଲୋକମାନେ ଏଠିକି ଆସିବେ ଖାଇବାକୁ। ରହିଲି, ଜୟ ଜଗନ୍ନାଥ। ତ ଆମ ପାଖେ ଜଣେ ଭାଇ ଆସି ପହଞ୍ଚିଛନ୍ତି। ଭାଇ, ତମ ନାଁଟା ଟିକେ ଆଉଥରେ କହିଦିଅ।
ବିକ୍ରମ।
ବିକ୍ରମ ଭାଇ। ଆଚ୍ଛା ବିକ୍ରମ ଭାଇ, ତମର ଷ୍ଟାର୍ଟିଂ କେତେବେଳେ ହେଉଛି?
ଷ୍ଟାର୍ଟିଂ 11ଟାରୁ 11:30 ଭିତରେ।
11ଟାରୁ 11:30 ଭିତରେ। ଆଉ ଏଣ୍ଡ?
ଏଣ୍ଡ ତ ଆପଣ ଏଠି ଅଛନ୍ତି, ସରିଗଲାଣି ମଟନ୍ ଶେଷ, 200 ପ୍ଲେଟ୍ ମଟନ୍ ଶେଷ।
ମାନେ ମୁଁ ଆସିଲି ଷ୍ଟାର୍ଟ ହେଲା, ମୁଁ ଯାଉଛି ଏଣ୍ଡ ହେଇଗଲାଣି। କେତେ କିଲୋ ମଟନ୍ ଆଜି ଆସିଥିଲା?
ଆଜି ଆସିଥିଲା 20 କିଲୋ ପରେ।
20 କିଲୋ ପରେ ଆସିଥିଲା। ଷ୍ଟାର୍ଟିଂ କେତେ ହେଇଥିଲା?
11ଟାରେ।
ନା, ମଟନ୍ କେତେ କିଲୋ ଆପଣ ଷ୍ଟାର୍ଟିଂ କରିଥିଲେ?
ଷ୍ଟାର୍ଟିଂ ହେଇଥିଲା ସେଇ 3 କିଲୋ।
3 କିଲୋରୁ ନାଇଁ? 3 କିଲୋରୁ 2 ମାସ ଭିତରେ 20 କିଲୋ।
ଏଇଟା ଏମିତି ଧରିବି ହେଲା, ତମେ ଏଇଠୁ ଜୁମ୍ କରିକି ନବ, ମୁଁ ଏମିତି ବଢ଼େଇବି।
ଆଚ୍ଛା ଆଚ୍ଛା, ତମେ ଏମିତି ଧରିବ, ମୁଁ ଜୁମ୍ କରିକି ନେଇ। ଜଲ୍ଦି ଆଣ 2 ପ୍ଲେଟ୍, ଭୋକ କଲାଣି। ଜୁମ୍ କରିକି ନେବ, ମୁଁ ତାପରେ ଧରିକି ଦେବି।
ସିଷ୍ଟମ ହ୍ୟାଙ୍ଗ।
ସିଷ୍ଟମ ହ୍ୟାଙ୍ଗ ହେଇଗଲା ଆଜ୍ଞା, କୁକୁରମାନେ ସିଷ୍ଟମ ହ୍ୟାଙ୍ଗ କରିଦେଲେ।
ମୋର ଗୋଟେ ତମର।